ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟିଏ ଆପ୍ଲିକେସନ୍ ନେଇକି ଆସିଛି, ଯାହାକି ଆପଣମାନେ ଷ୍ଟାଟସ୍ ଭିଡ଼ିଓ ସେଥିରୁ ଡାଉନଲୋଡ଼୍ ବି କରିପାରିବେ ଆଣ୍ଡ ଆପଣମାନଙ୍କ ନିଜ ଫଟୋ ଲଗାଇ ସେଥିରେ ବି ଆପଣମାନେ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଆଗକୁ ଜାନୁଆରୀ 26 ଆସୁଛି। ତ ଫ୍ରେଣ୍ଡ, ତା ପାଇଁ ବି ଆପଣମାନେ ବହୁତ ସାରା ଆପ୍ଲିକେସନ୍ ଖୋଜି ହେଉଥିବେ ବା ଆପଣମାନେ କେମିତି ଗୋଟେ ନୂଆ ଷ୍ଟାଟସ୍ ଭିଡ଼ିଓ ପୁରା ଷ୍ଟାଇଲରେ ଆପଣମାନେ ଏଡ଼ିଟିଂ କରିବା ପାଇଁ ଭାବି ହେଉଥିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ସେ ଚିନ୍ତାରୁ ମୁଁ ଦୂର କରିଦେବି। ଆପଣମାନେ ଜଷ୍ଟ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଥିପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ତା ମୁଁ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ କହିଦେବି ଆପଣମାନେ ଏ ଆପ୍ଲିକେସନ୍ଟିକୁ କେମିତି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଥିରେ ଆପଣମାନଙ୍କୁ ପ୍ରଥମେ ବହୁତ ସାରା କାଟାଗୋରୀ ମିଳିଯିବ। ଏଥିରେ ଆପଣମାନେ ନିଜ କାଟାଗୋରୀ ଅନୁସାରେ ଏଥିରେ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଆପଣମାନଙ୍କୁ ଏଥିରେ ଡାଇଲଗ୍ ଫାଇଲଗ୍ ଆପଣମାନଙ୍କୁ ଯାହା ବି ଆପଣମାନେ ୱେଡ଼ିଂ ପପୁଲାର, ଆପଣମାନେ ବହୁତ ସାରା ବାର୍ଥଡେ ଅଛି, ଆପଣମାନଙ୍କ ହିସାବରେ ଆପଣମାନେ ଏଥିରେ ଚୁଜ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଏବେ ଗୋଟେ ରିପବ୍ଲିକ୍ ଡେ ପାଇଁ ଗୋଟେ ଆପଣମାନଙ୍କ ସାମ୍ନାରେ ଏମିତି ଏଡ଼ିଟିଂ କରିକି ଏବେ ଦେଖାଇଦେବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ କ୍ଲିକ୍ କରିବି। ଏଥିରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଆଡ଼ଭର୍ଟାଇଜ୍ ଗୋଟେ ଆସିବ। ତାପରେ ଆପଣମାନେ ଏଥିରେ କଟ୍ କରିଦେବେ। କଟ୍ କଲା ପରେ ଆପଣମାନଙ୍କୁ ଏଥିରେ ମୁଁ ସାଉଣ୍ଡଟି ଶୁଣାଉନାହିଁ। ଏଥିରେ ସାଉଣ୍ଡଟି ଯଦି ଶୁଣାଯିବ, ତାହେଲେ କପିରାଇଟ୍ କ୍ଲେମ୍ ପଳେଇ ଆସିବ। ତ ଫ୍ରେଣ୍ଡ, ଆପଣମାନେ ତାହାକୁ ନିଜେ ଡାଉନଲୋଡ଼୍ କରି ଆପଣମାନେ ଶୁଣନ୍ତୁ। ଇଏ ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡ, ତାପରେ ଆପଣମାନେ ଏଥିରେ ଦେଖିପାରୁଥିବେ ଆଡ଼୍ ଫଟୋ ଅଛି। ଏଥିରେ ଆଡ଼୍ ଫଟୋ ଉପରେ ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗ୍ୟାଲେରୀ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ଯେତିକି ବି ଫଟୋ ଏଥିରେ ସିଲେକ୍ଟ କରିବା ପାଇଁ କହିବ, ଆପଣମାନେ ସବୁ ଫଟୋ ଏଥିରେ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଏମିତି ସିଲେକ୍ଟ କରିସାରିଲା ପରେ ଆପଣମାନେ ତଳେ ଥିବା ରାଇଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଭିଡ଼ିଓଟି ପ୍ଲେ ହେଇକି ରେଡ଼ି ହେଇଯିବ। ତ ଫ୍ରେଣ୍ଡ, ଆପଣମାନେ ଏଥିରେ ଚାହିଁଲେ ନିଜ ଇଚ୍ଛା ଅନୁସାରେ ଏଥିରେ ଆପଣମାନେ ବି ମ୍ୟୁଜିକ୍କୁ ଆଡ଼୍ କରିପାରିବେ। ଏଥିରେ ଆପଣମାନଙ୍କୁ ଟ୍ରାଞ୍ଜିସନ୍ ବି ମିଳିଯିବ। ଆପଣମାନେ ଏଥିରେ ଟ୍ରାଞ୍ଜିସନ୍ ବି ଲଗାଇ ପାରିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଥିରେ ଟ୍ରାଞ୍ଜିସନ୍ ଲଗାଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡ, ଆପଣମାନେ ସିମ୍ପଲ୍ ଟ୍ରାଞ୍ଜିସନ୍କୁ ଏଥିରେ ଲଗାଇ ନିଅନ୍ତୁ। ତାପରେ ଆପଣମାନେ ସିମ୍ପଲ୍ ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କଲା ପରେ ଆପଣମାନଙ୍କୁ ଏଥିରେ ଟେକ୍ସଟର ଅପସନ୍ ବି ଅଛି। ଆପଣମାନେ ଏଥିରେ ଟେକ୍ସଟ ବି ଲଗାଇ ପାରିବେ। ତ ଫ୍ରେଣ୍ଡ, ଆପଣମାନେ ଏମିତି ଏଡ଼ିଟ୍ କରିସାରିଲା ପରେ ଭିଡ଼ିଓଟିକୁ ଆପଣମାନେ ଏଥିରେ ସେଭ୍ର ଗୋଟିଏ ଅପସନ୍ ଅଛି। ଆପଣମାନେ ସେଇ ସେଭ୍ ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କୁ ଏଥିରେ କେତେ କ୍ୱାଲିଟିର ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଥିରେ ଗୋଟେ ସିମ୍ପଲ୍ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଏବେ ଫୁଲ୍ HD 720ରେ ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ଟାଇମିଂ ଷ୍ଟାର୍ଟ ହେଇଯିବ। ଇଏ 100 ଯେତେବେଳେ ହେଇଯିବ, ଆପଣମାନଙ୍କ ଭିଡ଼ିଓଟି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇ ଡାଉନଲୋଡ଼୍ ହେଇଯିବ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଛି। ଆପଣମାନଙ୍କୁ କେତେ ଶାନଦାର, କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ନିଜେ ଏଡ଼ିଟ୍ କଲେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏଥିରେ ଡାଇରେକ୍ଟ ସେୟାର କରିବା ପାଇଁ ଅପସନ୍ ଅଛି। ଆପଣମାନେ ଏଥିରୁ ଡାଇରେକ୍ଟ ଷ୍ଟାଟସ୍ ଭିଡ଼ିଓରେ ମଧ୍ୟ ସେୟାର କରି ରଖିପାରିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଗୀତଟି ଆପଣମାନେ ନିଜ ଇଚ୍ଛାରେ ଲଗାଇ ସାରିଲା ପରେ ଆପଣମାନଙ୍କ ଯଦି ଫୋନ୍ରେ କାଇନ୍ ମାଷ୍ଟର ଥାଏ, ତାହେଲେ ଆପଣମାନେ ସେଥିରେ ମଧ୍ୟ ଲିରିକ୍ସ ବି ନିଜେ ଆଡ଼୍ କରିପାରିବେ। ତ ଫ୍ରେଣ୍ଡ, ଏଇ ଆପ୍ଲିକେସନ୍ଟି ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଥିରେ ଆପଣମାନଙ୍କୁ ଲେଖା ହେଇଥିବ ଆପ୍ ଡାଉନଲୋଡ଼୍ ଲେଖା ହେଇଥିବ। ଆପଣମାନଙ୍କୁ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହି ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରେ ମିଳିଯିବ। ଆପଣମାନେ ସେଥିରେ ଯାଇକି ଡାଉନଲୋଡ଼୍ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭଲ ଲାଗିଲା, ଆପଣମାନେ ଏଥିରେ ଲାଇକ୍ଟେ ନିଶ୍ଚୟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।